ଓମ୍ ହ୍ରୀಂ କ୍ଲିମ୍ ଫସ୍, ଡବା ଭିତରେ ପସ୍। ହଁ, ଧରାକୋଟ ପ୍ୟାଲେସରେ ପୁରା ଏଣ୍ଟାୟାର ଫିଲ୍ମଟା ସୁଟ୍ ହେଇଛି ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ବହୁତ ନୂଆ ଇନିସିଏଟିଭ୍।
ଆପଣଙ୍କ ମ୍ୟାଜିକ୍ ଜିତିଛି ନା?
ସେଇଟା ଲାଷ୍ଟ ଯାଏଁ, ମେ 1ରେ ଲାଷ୍ଟକୁ ଯାଇ ଦେଖିଲେ ଜଣାପଡ଼ିବ।
ସେଇ କଥା।
ଭୂତ ଦେଖିବେ କେତେ ଝଡ଼ା ହେଇଛି, ଝଡ଼ା ହେଇନି। ଟିଜରରେ ଟିକେ ଝଲକ ଅଛି, I think ଟ୍ରେଲରରେ ଆଉ କିଛି ଦେଖିବାକୁ ପାଇବେ ପୁରା।
ଏମିତିକା ଭଲ ପାଇବା ମୁଁ ଦେଖିଛି, କର୍ମରେ ବହୁତ ଭଲ ପାଇବା ମିଳିଥିଲା, ଘମାଘୋଟରେ ମିଳିଥିଲା, ତାପରେ ଏବେ ମନ୍ତ୍ରମୁଗ୍ଧ ପୁଣି ଆମେ ନେଇକି ଆସିଛୁ। ସୋ ମୁଁ ଟ୍ରାଏ କରେ ଆଜ୍ ଆକ୍ଟର କିଛି ଗୋଟେ ନୂଆ ଟାଇପ୍ର ଆଣ୍ଡ କିଛି ଗୋଟେ ମାନେ ଡିଫରେଣ୍ଟ ଆଣିବାକୁ ଚେଷ୍ଟା କରେ। ସମସ୍ତେ ଚେଷ୍ଟା କରନ୍ତି, ତ ମୁଁ ବି ସେଇମାନଙ୍କ ଭିତରୁ ଜଣେ ଯିଏକି ଚେଷ୍ଟା କରେ। ସେଇଟା ଭୂତୁଣୀର ପ୍ରେମରେ ମୁଁ ମୁଗ୍ଧ ହେଇଛି କି ମୁଁ ଆଉ କାହା ପ୍ରେମରେ ମୁଗ୍ଧ ହେଇଛି କି କ'ଣ ହେଇଛି, ସେଇଟା ଥିଏଟର୍ସ ଗଲେ ଦେଖିବେ, ଜାଣିବେ।
ଆକ୍ଚୁଆଲି ମୁଁ ଟିକେ ପଚାରି ପାଇଲିନି।
ଏଥିରେ ଯଦି ୱାନ୍ ଆଣ୍ଡ ଓନ୍ଲି ହିରୋ ଯଦି କିଏ କାହାକୁ କହିବି, ମୁଁ କହିବି ଅନୁପମ। ନାଇଁ, ଭୂତ ତ ବାହାରିଛି, ବାହାରିନି ଯାଇ, କିନ୍ତୁ ଡରା ହେଇଛି ଆମକୁ। ଅନୁପମ ସାର୍ ନିଜେ ହିଁ ଆମକୁ ବହୁତ ଡରେଇଛନ୍ତି। ଗୋଟେ ମେସିନ୍ ଥିଲା, ଭୂତ ଡିଟେକ୍ଟର ମେସିନ୍, ତ ସେଇଟାକୁ ନେଇକି ଆମକୁ ବହୁତ ଡରେଇଛନ୍ତି। ଭୂତ ବାହାରିନି, କିନ୍ତୁ ସେ ଜାଗାକୁ ଯିଏ ପ୍ରଥମ ଥର ଯିବ ଡରିକି ଆସିବ, ଆଉ ବହୁତ ଦିନ ରହିଲା ପରେ ଆଉ ଡର ଲାଗିବନି।
ହଁ, ଧରାକୋଟ ପ୍ୟାଲେସରେ ପୁରା ଏଣ୍ଟାୟାର ଫିଲ୍ମଟା ସୁଟ୍ ହେଇଛି ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ବହୁତ ନୂଆ ଇନିସିଏଟିଭ୍। ନୂଆ ଏଥିପାଇଁ କହିବି କାହିଁକିନା ଏଇ ଜନରଟା ବାହାର ଅଲଗା ଅଲଗା ଜାଗାରେ ଆମେ ଦେଖି ଆସିଛୁ, କିନ୍ତୁ ଓଡ଼ିଶାରେ ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାଯାଉଛି। ଦେନ୍ I think ଏଇଟା ଗୋଟେ ବହୁତ ଏମିତି ଏକ୍ସପେରିମେଣ୍ଟ ହେବାକୁ ଯାଉଛି, ହୟତ ଓଡ଼ିଆ ଲୋକ welcome କରିବେ, ଧରାକୋଟ ଲୋକ ତ ସ୍ପେଶିଆଲ welcome କରିବେ, କାରଣ ତାଙ୍କ ନିଜର କାହାଣୀ, ନିଜ ପ୍ୟାଲେସ୍ର କାହାଣୀ ବିଷୟରେ କୁହାଯାଇଛି। I think May 1ରେ ଯେବେ ରିଲିଜ୍ ହେବ ତ ଲୋକମାନେ ନିହାତି ଭଲ ପାଇବା ଦେବେ।
ଏଇଟା କେବଳ ପ୍ୟାଲେସର କାହାଣୀ ନା କାଳ୍ପନିକ କାହାଣୀ ବୋଲି ଆମେ କହିବା, ସତ ନା କାଳ୍ପନିକ କାହାଣୀ?
ସବୁ ମୁଁ କହିବିନି, କିନ୍ତୁ କାଳ୍ପନିକ ବି ଅଛି, କିଛି ଫିକ୍ସନ୍ ବି ଅଛି ଆଣ୍ଡ କିଛି ସତ୍ୟ ଘଟଣା ଉପରେ ବି ଆଧାରିତ ଅଛି। ସବୁ ଜିନିଷକୁ ମିଶାଇ ରାଇଟିଂ ଉପରେ ବହୁତ ଏମ୍ଫାସିସ୍ ଦିଆଯାଇଛି। ଆପଣ ଦେଖିବେ ସବୁ ଫିଲ୍ମରେ ରାଇଟିଂରେ ଜଣଙ୍କ ନାଁ ଥାଏ, ଏଠି ତିନି ଚାରି ଜଣଙ୍କ ନାଁ ଅଛି। ତ ସମସ୍ତେ ଗୋଟେ ଟିମ୍ ବସି ଗୋଟେ ସ୍କ୍ରିପ୍ଟକୁ ଡେଭଲପ୍ କରିଛନ୍ତି, କାହିଁକିନା ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ବହୁତ ସାରା ସିନ୍ ଅଛି ଆଣ୍ଡ ଫିଲ୍ମଟା ତିଆରି କଲା ବେଳେ ତ ସେଇ ଟିମ୍ ୱାର୍କଟା ଦେଖାଯାଇଥିଲା କି କେମିତି ବହୁତ ଲୋକଙ୍କର ମିଳିତ ଚେଷ୍ଟାରେ ଗୋଟେ ଫିଲ୍ମ ହେଇପାରିଛି।
ଏଥିରେ ଆପଣଙ୍କ ମ୍ୟାଜିକ୍ ଜିତିଛି ନା?
ସେଇଟା ଲାଷ୍ଟ ଯାଏଁ, ମେ 1ରେ ଲାଷ୍ଟକୁ ଯାଇ ଦେଖିଲେ ଜଣାପଡ଼ିବ।
ଭୂତ ଝାଡ଼ିଛନ୍ତି ଏଥର, ସେଇ କଥା।
ଭୂତ ଦେଖିବେ କେତେ ଝଡ଼ା ହେଇଛି, ଝଡ଼ା ହେଇନି। ଟିଜରରେ ଟିକେ ଝଲକ ଅଛି, I think ଟ୍ରେଲରରେ ଆଉ କିଛି ଦେଖିବାକୁ ପାଇବେ, ପୁରା ଫିଲ୍ମରେ ଏଣ୍ଟାୟାର ସବୁ ମ୍ୟାଜିକ୍ ଦେଖିବାକୁ ପାଇବେ।
ସମସ୍ତେ ଅଭିନୟର ଯାଦୁରେ ଲୋକଙ୍କୁ ଯେତେବେଳେ ମନମୁଗ୍ଧ କରନ୍ତି, ଏଥିରେ ମନ୍ତ୍ର ଫନ୍ତ୍ର ପଢିକି ତାହେଲେ ମୁଗ୍ଧ କରିଛନ୍ତି।
ନିହାତି ସବୁ ପ୍ରକାର ଚେଷ୍ଟା କରାଯାଇଛି ଏଥିରେ, ମନ୍ତ୍ର ବି ପଢ଼ା ହେଇଛି, ଡ୍ୟାନ୍ସ ବି କରାହେଇଛି, ଯାହା ଚାହେବା ଚେଷ୍ଟା କରା ସବୁ କରାହେଇଛି।
କିଛି ଗୋଟେ ମନ୍ତ୍ର ତାହେଲେ ଏବେ ପଢନ୍ତୁ।
ମନ୍ତ୍ର ଏଇଠି ପଢ଼ିଲେ ଭୂତ ପଳେଇ ଆସିବ, ଅସୁବିଧା ହେଇଯିବ। ନା, ଏଇଠି ମୁଁ ସେଇ ରିସ୍କ ନେବାକୁ ଚାହୁଁନି, ମୁଁ ସେଇ ରିସ୍କ ନେବାକୁ ଚାହୁଁନି।
ଭୂତ ଝାଡ଼ିବା ପାଇଁ ଗୋଟେ ମନ୍ତ୍ର ପଢନ୍ତୁ।
ଗୁରୁ ଯେଉଁ ବିଦ୍ୟା ଦେଇଛନ୍ତି ତାକୁ ଏମିତି ପ୍ରୟୋଗ କରିପାରିବିନି।
କିନ୍ତୁ ସାମ୍ନାରେ ତ କଲେ ଭୂତମାନେ ଯୋଉମାନେ ଥିବେ ଡରିକି ଯିବେ ନା।
ସେ ଏବେ ଡରିଗଲେ ଅସୁବିଧା, ଥାଆନ୍ତୁ ଆଉ କିଛି ସମୟ ରହନ୍ତୁ, ଆମ ଟିଜରଟା ଦେଖିକି ଯିବେ ଆଉ ଥରେ।
ସେ ବା ଆକାଶରୁ ଦେଖିଦେଲେ ବି।
ଟିଜର ଗୋଟେ ଲାଇନ୍ ବହୁତ ଫେମସ୍ ମନ୍ତ୍ର ଗୋଟେ ଅଛି, ଓମ୍ ହ୍ରୀಂ କ୍ଲିମ୍ ଫସ୍, ଡବା ଭିତରେ ପସ୍।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମନ୍ତ୍ରମୁଗ୍ଧ ଅଫକୋର୍ସ ଗୋଟେ ମୁଁ ମୋ ବିଷୟରେ କହିବି, ମାନେ ମୁଁ ଫାର୍ଷ୍ଟ ଡାନ୍ସ କରୁଥିଲି, ନଥିଙ୍ଗରୁ ସମଥିଙ୍ଗ ହେବାର ଯେଉଁ ଖୁସିଟା ଥାଏ ସେଇଟା ମୁଁ ଏବେ ଫିଲ୍ କରୁଛି। ଅଫକୋର୍ସ ଆଜି ଟିଜର ଲଞ୍ଚ ଅଛି ଆଣ୍ଡ ବହୁତ ବଢ଼ିଆ ଇଭେଣ୍ଟ ହେଇଛି, ଡ୍ରୋନ୍ରେ ଆମର ଟିଜର ଶୋକେସ୍ ହେଇଛି, ସବୁ ବହୁତ ଭଲ ଲାଗେ ଅଫକୋର୍ସ। ଆଉ ତାପରେ ଯାଇକି ଯେତେବେଳେ ଥିଏଟର୍ସରେ ଲୋକମାନେ ଦେଖିବେ, ଲୋକମାନେ ଯେମିତିକା ଭଲ ପାଇବା ମୁଁ ଦେଖିଛି, କର୍ମରେ ବହୁତ ଭଲ ପାଇବା ମିଳିଥିଲା, ଘମାଘୋଟରେ ମିଳିଥିଲା, ତାପରେ ଏବେ ମନ୍ତ୍ରମୁଗ୍ଧ ପୁଣି ଆମେ ନେଇକି ଆସିଛୁ। ସୋ ମୁଁ ଟ୍ରାଏ କରେ ଆଜ୍ ଆକ୍ଟର କିଛି ଗୋଟେ ନୂଆ ଟାଇପ୍ର ଆଣ୍ଡ କିଛି ଗୋଟେ ମାନେ ଡିଫରେଣ୍ଟ ଆଣିବାକୁ ଚେଷ୍ଟା କରେ। ସମସ୍ତେ ଚେଷ୍ଟା କରନ୍ତି, ତ ମୁଁ ବି ସେଇମାନଙ୍କ ଭିତରୁ ଜଣେ ଯିଏକି ଚେଷ୍ଟା କରେ। ଆଉ ବହୁତ ବହୁତ ଫିଲ୍ମ ତ କରିନି, ଏଇଟା ମୋତେ କହିବାକୁ ଗଲେ ଏଇଟା ମୋର ଗୋଟେ ଲିଡ଼ିଂ ଡେବ୍ୟୁ ହିସାବରେ ଏଇଟା ପ୍ରଥମ ଫିଲ୍ମ ମେ ବି କହିପାରିବ। ତ ବହୁତ ହି ନର୍ଭସ୍ ବି ଫିଲ୍ ହେଉଛି। ଦେଖ, ଆପଣ ସମସ୍ତଙ୍କ ଆଗରେ କଥା ହେଉଛି, ମୁଁ ଷ୍ଟିଲ୍ ନର୍ଭସ୍ ଅଛି, କିନ୍ତୁ ଅଫକୋର୍ସ ଆଶା ବହୁତ ଅଛି, କାହିଁକି ନା ଲୋକମାନେ ଅନୁପମ ପଟ୍ଟନାୟକର ଫିଲ୍ମ, ତାଙ୍କର ବାପା ଯାହା କରିଥିଲେ, ଦେନ୍ ଯାଇକି ଅମିୟ ପଟ୍ଟନାୟକ ସାର୍, ତାପରେ ସେ ଯାହା କଲେ, ସେ ଲେଗେସି, ସେ ସେଇଟାକୁ ନିଜର ବନେଇଛନ୍ତି। ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉନା କାହିଁକି, କର୍ମ, ତାପରେ ଏବେ ମନ୍ତ୍ରମୁଗ୍ଧ ଆସିଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆମେ ମାନେ ଚେଷ୍ଟା କରୁଛୁ ଗୋଟେ ହରର, କମେଡ଼ି, ରୋମାନ୍ସ, ଡ୍ରାମା, ଗୋଟେ କମର୍ସିଆଲ ସିନେମାରେ ଯାହା ସବୁ ଥାଏ ସବୁ କିଛି ଆମେ ଦେବାକୁ ଚେଷ୍ଟା କରୁଛୁ। ଲୋକମାନେ ଭଲସେ ଦେଖିବେ ଆଉ ଥିଏଟର୍ସରେ ଯାଇକି ସେଲିବ୍ରେଟ୍ କରିବେ, ବାସ୍ ଏତିକି ଆଶା।
ସେ ଯୋଉ ହାତରେ କଣ ଧରିଛନ୍ତି, ଯୋଉ ମ୍ୟାଜିକ ବକ୍ସ, ଯୋଉ ସୂର୍ଯ୍ୟମୟୀ ଯୋଉ ଆପଣଙ୍କ ସାଇଡରେ ରହି ଭୂତ ହେଇଯାଉଛନ୍ତି, ତାଙ୍କୁ ପୁଣି ମଣିଷ କରିଦଉଛନ୍ତି।
ସେଇଟା ହଁ, ସେଇଟା ଗୋଟେ ଅଛି, ସେଥିରେ ଗୋଟେ ମାନେ ସେଇଟା ଅଛି, ସେଇଟା ମୁଁ ଏବେ ତ କହିପାରିବିନି, ଗୋଟେ ସରପ୍ରାଇଜ୍ ଅଛି, ସେଇଟା ଜାଣିବେ ଆପଣମାନେ।
ତା ନାଁଟା କଣ ଟିକେ କହୁନାହାନ୍ତି?
ତା ନାଁ ଡବା। ଡବା, ଏ ଡବା ନା ଆମ ଓଡ଼ିଆରେ କହୁ ଡବା, ଡବା।
ତାହେଲେ ସେ ଡବାରେ କିଏ ସୂର୍ଯ୍ୟମୟୀ ବସିଛନ୍ତି?
ଆଜ୍ଞା।
ଭୂତୁଣୀର ପ୍ରେମରେ ମୁଗ୍ଧ ହେଇଯାଇଛନ୍ତି?
ସେଇଟା ଭୂତୁଣୀର ପ୍ରେମରେ ମୁଁ ମୁଗ୍ଧ ହେଇଛି କି ମୁଁ ଆଉ କାହା ପ୍ରେମରେ ମୁଗ୍ଧ ହେଇଛି କି କ'ଣ ହେଇଛି, ସେଇଟା ଥିଏଟର୍ସ ଗଲେ ଦେଖିବେ, ଜାଣିବେ।
ପଚାରି ପାରିଲିନି ସୂର୍ଯ୍ୟମାଇକୁ, ସୂର୍ଯ୍ୟମାଇ ଏଥିରେ କଣ ଭୂତ ହେଇଯାଇଛନ୍ତି?
ସୂର୍ଯ୍ୟମୀ ଏଥିରେ ଭୂତ ହେଇଛି? ସୂର୍ଯ୍ୟମୀକୁ ପଚାରିନାହାନ୍ତି, ସୂର୍ଯ୍ୟମୀକୁ ପଚାରିନାହାନ୍ତି, ମୋତେ ପଚାରିନ୍ତି ସୂର୍ଯ୍ୟମୀ ଏଥିରେ କ'ଣ କରୁଛନ୍ତି, ମୁଁ କେମିତି ଜାଣିବି?
କୋଉ ଆକ୍ଟର ବେଟର କୁହନ୍ତି?
କେଉଁ ଆକ୍ଟର ବେଟର? ଆକ୍ଚୁଆଲି ସମସ୍ତେ ଏଥିରେ ବେଟର, କାହିଁକିନା ଅନୁପମ ଭାଇଙ୍କର ହସି ହସି ବେଟର କୁହନ୍ତି କ'ଣ ଭଲ ଥିଲା, ଗୁଡ୍, ଭଲ ଲାଇନ୍ଟା ଥିଲା, ବଟ୍ ମୁଁ ଏଥିରେ ପଢ଼ିବିନି।
ବେଟର କୁହନ୍ତି।
ସୂର୍ଯ୍ୟମୀ ଆକ୍ଚୁଆଲି ଭଲ କରିଛନ୍ତି, ସେ ଭଲ କରିଛନ୍ତି। ଆଉ ସେ ଏଥିରେ କ'ଣ ହେଇଛନ୍ତି ଯେମିତି ପଚାରିଲେ, ସେଇଟା ମାନେ ଅଛି, ଟ୍ରେଲର ଆସିବ, ଗୀତ ଆସୁଛି, ସବୁ ଦେଖିଲେ ଲୋକମାନେ ଆପେ ଆପେ ଜାଣିଦେବେ। ଆଉ କିଛି? Thank you, thank you, thank you.
ସେଇ ଗୋଟେ କଥା, ମନ୍ତ୍ରମୁଗ୍ଧକୁ ନେଇକି ମୁଁ ମନ୍ତ୍ରମୁଗ୍ଧ ଅଛି ଏତେ ପର୍ଯ୍ୟନ୍ତ, କାହିଁକିନା ଟିଜର ଆସିଯାଇଛି, ଲୋକମାନେ ବହୁତ ଏକ୍ସପେକ୍ଟେସନ୍ ରଖିଛନ୍ତି ତ ଫିଲ୍ମକୁ ନେଇକି। ଚେଷ୍ଟା କରିବୁ ଆମେ ଆମ କ୍ୟାରେକ୍ଟରକୁ ସେତିକି ଫୁଟେଇବା ପାଇଁ ଆଉ ଲୋକମାନଙ୍କୁ ବି କେମିତି ଭଲ ଲାଗିବ ଆଶା କରିବୁ।
ମନ୍ତ୍ରମୁଗ୍ଧ କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ସମସ୍ତଙ୍କୁ ନେଇ ଗତିଶୀଳ ହେଇଛି। ସବୁଠୁ ଯେଉଁଟା ବେଷ୍ଟ କହିବି, ଏଥିରେ କନସେପ୍ଟ ଲୋକମାନେ ସବୁ ଜନରର ପାଇବେ। ତ ଏଥିରେ ଯଦି ୱାନ୍ ଆଣ୍ଡ ଓନ୍ଲି ହିରୋ ଯଦି କିଏ କାହାକୁ କହିବି, ମୁଁ କହିବି ଅନୁପମ ସାର୍। ମୁଣ୍ଡ ଲଗେଇଛନ୍ତି ଅନୁପମ ସାର୍ ଆଉ DOP ଆମର ଦୀପକ ଭାଇ ଯେଉଁ ଅଛନ୍ତି, ଦୁଇ ଜଣଙ୍କର ମିଶ୍ରଣରେ ଗୋଟେ ଅଲଗା ପ୍ରକାର ଫିଲ୍ମଟେ ବାହାରିବ ବୋଲି ଆଶା ଅଛି।
ସବୁ ପ୍ରାଇମ୍ ଲୋକେସନରେ ସୁଟିଂ ହେଇଛି ଆଉ ସବୁ ମଜାମସ୍ତି ମଧ୍ୟ ହେଇଛି। ଆମେ ଅନେକ ଲୋକେସନକୁ ଯାଇଛୁ ଯେଉଁଠି ଭୂତିଆ କୋଠି ମାନଙ୍କରେ ବି ଆପଣଙ୍କର ସୁଟିଂ ଚାଲିଥିଲା। କ'ଣ କହିବେ ସେ ଏକ୍ସପିରିଏନ୍ସ?
ନାଇଁ, ଭୂତ ତ ବାହାରିଛି, ବାହାରିନି ଯାଇ, କିନ୍ତୁ ଡରା ହେଇଛି ଆମକୁ। ଅନୁପମ ସାର୍ ନିଜେ ହିଁ ଆମକୁ ବହୁତ ଡରେଇଛନ୍ତି। ଗୋଟେ ମେସିନ୍ ଥିଲା, ଭୂତ ଡିଟେକ୍ଟର ମେସିନ୍, ତ ସେଇଟାକୁ ନେଇକି ଆମକୁ ବହୁତ ଡରେଇଛନ୍ତି। ଭୂତ ବାହାରିନି, କିନ୍ତୁ ସେ ଜାଗାକୁ ଯିଏ ପ୍ରଥମ ଥର ଯିବ ଡରିକି ଆସିବ, ଆଉ ବହୁତ ଦିନ ରହିଲା ପରେ ଆଉ ଡର ଲାଗିବନି। ଆଜ୍ଞା। ବାଘୁଣୀ? ହଁ, ଧରାକୋଟରେ ବାଦୁଡ଼ିର ଦୃଶ୍ୟ ବହୁତ ହି ମାନେ ଡରାବନା ଥିଲା, କିନ୍ତୁ ସବୁ ଫ୍ରେଣ୍ଡଲି ଥିଲେ, କେହି କିଛି କରୁନଥିଲେ। ବାସ୍ ଭଲରେ ଭଲରେ ସୁଟ୍ ହେଇଗଲା। ଗୋଟେ 35-36 ଦିନର ସେଡ୍ୟୁଲ୍ ଭିତରେ ହୋଲ୍ ନାଇଟ୍ ସୁଟ୍ କରିକି ଆମକୁ ରାତିରେ ଚାହିଁବା ଶିଖେଇଦେଲା ମନ୍ତ୍ରମୁଗ୍ଧ।
ସମସ୍ତେ ଭୂମିକାଙ୍କ ପଛରେ ଦୌଡୁଛନ୍ତି।
ହଁ।
ଭୂତୁଣୀ ପଛରେ ସମସ୍ତେ ଗୋଡଉଛନ୍ତି, ସମସ୍ତଙ୍କୁ ଭୂମିକା।
ସେଇଟା ତ କେବଳ ଭୂମିକା ନାହାନ୍ତି, ଆମର ବହୁତ ଜଣ ଅଛନ୍ତି। କାହା ପଛରେ କିଏ ଗୋଡ଼େଇଛି ସେଇଟା ଆମେ ଦେଖିଲେ ଜାଣିବା ମେ 1ରେ। ଏବେ ପର୍ଯ୍ୟନ୍ତ ଖାଲି ଟିଜର ଦେଖନ୍ତୁ, ଗୀତକୁ ଦେଖନ୍ତୁ ଆଉ ବାସ୍ ୱେଟ୍ କରନ୍ତୁ ମେ 1। Thank you, thank you.